ଆନ୍ଦୋଳନରେ କାହିଁକି ବସୁଛନ୍ତି ଓଏଏସ୍ ଅଫିସର? ଆନ୍ଦୋଳନରେ ବସିବା ତାଙ୍କର ସାମ୍ବିଧାନିକ ଅଧିକାର ଅଛି କି? ଏବଂ ଏ ଯେଉଁ ଓଏଏସ୍ ଅଫିସରମାନେ ନିଜକୁ କ'ଣ ଭାବୁଛନ୍ତି? ସେମାନେ ସରକାରର କର୍ମଚାରୀ ନା ତାଙ୍କର କର୍ମଚାରୀ ହେଉଛି ସରକାର? ସମ୍ବିଧାନକୁ ଦିନ ଦ୍ୱିପହରେ ହନନ କରୁଥିବା ଏ ଅଫିସରମାନେ କାହିଁକି ଦାବି କରୁଛନ୍ତି ଜଣେ ନେତାଙ୍କର ଗିରଫଦାରୀକୁ? ଅତୀତରେ ଏମିତି ହଜାର ହଜାର ଓଏଏସ୍ ମାନଙ୍କୁ ବାଡ଼ିକି ମୁଣ୍ଡ ଫଟେଇ ଦିଆହେଇଛି, ସେତେବେଳେ ଏ ସଂଘ କୁଆଡ଼େ ଯାଇଥିଲା? ବର୍ତ୍ତମାନ ଆଇନକୁ ଆଗରେ ନେଇକି, ହାତକୁ ନେଇକି କହୁଛନ୍ତି କାହିଁକି ଯେ ନିର୍ଦ୍ଦିଷ୍ଟ ଲୋକକୁ ଗିରଫ କର? ଏଭଳିଆ ଅଧିକାର ଏ ଓଏଏସ୍ ସଂଘର ଅଛି କି? ଗିରଫ କରିବା, ଇନଭେଷ୍ଟିଗେସନ୍ କରିବା ପୋଲିସର ଦାୟିତ୍ୱ। ମାଜିଷ୍ଟ୍ରେଟ୍ ହିସାବରେ ଶୃଙ୍ଖଳା ରକ୍ଷା କରିବା, ଆଇନକୁ କାର୍ଯ୍ୟକାରୀ କରିବା ହେଉଛି ଏ ଓଏଏସ୍ ମାନଙ୍କର କାମ। ନିଜ କାମରୁ ଓହରି ଯାଇକି ପୋଲିସ କଥାରେ କାହିଁକି ଇଣ୍ଟରଫିୟର କରୁଛି ଏ ସଂଘ? ୟା ପଛରେ କ'ଣ ରହିଛି? ବିଜୁ ଜନତା ଦଳ କୁତ୍ସିତ ରାଜନୀତି ରହିଛି କି? ପାଣ୍ଡିଆନଙ୍କର ଇଙ୍ଗିତ ରହିଛି କି? ମୋହନ ଚରଣ ମାଝୀଙ୍କୁ ବଦନାମ କରେଇ ପୁଣି ପାଣ୍ଡିଆନ ରାଜ ଅର୍ଥାତ୍ ବାବୁରାଜ ପ୍ରଚଳନ କରିବା ଓଡ଼ିଶାରେ? ଏ ବିଷୟରେ ଟିକିନିଖି ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ 2 ଦିନ ହେଲା, 3 ଦିନ ହେଲା ଓଏଏସ୍ ଅଫିସର ମାନେ, ତାଙ୍କ ସାଙ୍ଗରେ ଆଇଆର୍ଏସ୍ ଅଫିସର ମାନେ ସଂଘକୁ ଚାଲି ଯାଇଛନ୍ତି, ଧାରଣାରେ ବସିଛନ୍ତି, କାର୍ଯ୍ୟ ବନ୍ଦ କରୁଛନ୍ତି। ଏପଟରେ ରଥଯାତ୍ରାରେ 50 ଜଣ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେପଟରେ ବର୍ଷା ହେଉଛି, ବନ୍ୟା ଅଞ୍ଚଳ କରାଯାଉଛି ଏବଂ ଲୋକମାନଙ୍କର ବ୍ଲକ, ଏଡିଏମ୍, ପିଡି ଅଫିସରେ ଲୋକଙ୍କର ମୌଳିକ ଅଧିକାରକୁ ଦିଆଯାଇପାରୁନାହିଁ। ଏସବୁ ପରିସ୍ଥିତି ଭିତରେ ଯେଉଁ ଓଏଏସ୍ ସଂଘମାନେ ରାତି ଅଧିଆ ହଠାତ୍ ଯେଉଁ ଯାଇଛନ୍ତି, ଷ୍ଟ୍ରାଇକ୍କୁ ଯାଇଛନ୍ତି ଏବଂ ଜଗା ପ୍ରଧାନଙ୍କର ଗିରଫ ଦାବି କରୁଛନ୍ତି, ଏଇଟା କ'ଣ ସେମାନଙ୍କର ମୌଳିକ ଅଧିକାର? ସେମାନଙ୍କୁ ସମ୍ବିଧାନ ଏ ପାଇଁ ଅଧିକାର ଦେଇଛି କି? ମୋକଦ୍ଦମା ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଧରି ନିଆଯାଉ ଆପଣ ଜଣେ ପୋଲିସ ଅଫିସର ସାଙ୍ଗରେ ଯୁକ୍ତିତର୍କ କଲେ ଫୋନରେ, ତାପରେ ଆପଣଙ୍କର ନାଁ ନେଇକି କିଏ ଜଣେ ସେ ଅଫିସରକୁ ପିଟିଲା, ସେଇଟା ଆପଣ ଗିରଫ ହେବେ କି ନାହିଁ ପୋଲିସ ଇନଭେଷ୍ଟିଗେସନ୍ ସ୍ଥିର କରିବ, ତାଙ୍କୁ ନୋଟିସ୍ ଦେବ। ଭାରତୀୟ ଯେଉଁ ନୂଆ ସଂହିତା ହେଇଛି ସେ ଅନୁସାରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ତାଙ୍କୁ ନୋଟିସ୍ ପ୍ରଦାନ କରିଯିବ, ସେ ହାଜର ହେବେ। ତାଙ୍କ କଥାରେ ଯଦି ସନ୍ତୁଷ୍ଟ ନ ହେବ ଏବଂ ପୋଲିସ ଭାବିବ ଇଏ ଗିରଫ ହେବା ଆବଶ୍ୟକ, ତାହେଲେ ଆପଣ ଗିରଫ ହୋଇପାରିବେ। ଏଭଳି ବର୍ତ୍ତମାନ ସାମ୍ବିଧାନିକ ସ୍ଥିତି। କିନ୍ତୁ ଏଇ ଯେଉଁମାନେ ପିଟିଥିଲେ ତାଙ୍କୁ ତତ୍ପରତା ଦେଖେଇ ପୋଲିସ ଗିରଫ କରିଛି। କିନ୍ତୁ ବିଜୁ ଜନତା ଦଳ ହଠାତ୍ ଆକସ୍ମିକ ଭାବରେ ଆନ୍ଦୋଳନ ଭିତରେ ପ୍ରବେଶ କରିଛି। ଏଇଟା ହେଉଛି ପାଣ୍ଡିଆନଙ୍କ ନିର୍ଦ୍ଦେଶ। କଥା ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦୁଇଟି କଥା ଆମେ ଆପଣଙ୍କୁ କହିବୁ। ଏ ଓଏଏସ୍ ଅଫିସରମାନଙ୍କର ଏତେ ସାହସ କେମିତି ହେଲା ପ୍ରଥମେ, ଦ୍ୱିତୀୟରେ ସେମାନଙ୍କର ଆନ୍ଦୋଳନ କରିବାର ସାମ୍ବିଧାନିକ କ୍ଷମତା ଅଛି କି? ଯଦି ନାହିଁ, ତାହେଲେ ଏଇ ଯେଉଁ ମୋହନ ଚରଣ ମାଝୀ ଯାଇକି ଯାତ୍ରାରେ ବାଇଟ୍ ଦେଉଛନ୍ତି, ଲୋକଙ୍କ କାନ୍ଧରେ ବସୁଛନ୍ତି, ଅଯଥା ଶସ୍ତା ଲୋକପ୍ରିୟତା କାହିଁକି? କାହିଁକି ଏପର୍ଯ୍ୟନ୍ତ ଓଏଏସ୍ ଅଫିସରମାନଙ୍କୁ ଗିରଫ କରାଯାଇ ନାହିଁ? ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀକୁ କାହିଁକି ବହିଷ୍କାର କରାଯାଇ ନାହିଁ? ୟା ଉତ୍ତର ଦେବେ କି? ଲୋକଙ୍କ ମୁହଁରେ କ'ଣ ନିକର୍ମା ହେଇଯାଉନାହିଁ କି ଏ ସରକାର? ପ୍ରିୟ ଦର୍ଶକ ବନ୍ଧୁ, ଆମ ପଏଣ୍ଟକୁ ଆମେ ଆସିବା ଯେ ଓଏଏସ୍ ସଂଘ ଆନ୍ଦୋଳନରେ ବସିଛି, ଯାହାକୁ ନେଇକି ରତ୍ନାକର ସାହୁ, ଏ ରତ୍ନାକର ସାହୁ ମହାଶୟଙ୍କର ହିଷ୍ଟ୍ରି ଟିକେ ଆପଣ ଦେଖନ୍ତୁ। ଏ ମହାଶୟ ଦିନ ଥିଲା ବିଜୁ ଜନତା ଦଳ ନେତା ମନ୍ତ୍ରୀଙ୍କ ସହିତ ନବୀନ ପଟ୍ଟନାୟକଙ୍କର ବେନିୟନ ପିନ୍ଧିକିରି, ଆପଣ ଦେଖନ୍ତୁ ଫଟୋଟା, ବୁଲୁଥିଲେ, ନବୀନଙ୍କର ମିଟିଂକି ଯାଉଥିଲେ ଏବଂ ପାଣ୍ଡିଆନ ପାଇଁ ରାସ୍ତା ସଫା କରୁଥିଲେ। ଜଣେ ଓଏଏସ୍ ସ୍ୟାଗ ଅଫିସର, ତାଙ୍କର ଷ୍ଟୁଡ଼ିଓ ସେ ପ୍ରଥମେ ମାଲକାନଗିରିରେ ଥିଲେ, ତାପରେ ନବରଙ୍ଗପୁରକୁ ଆସିଲେ, ତାପରେ କନ୍ଧମାଳ ଆସିଲେ। ଏ ଯେଉଁ ତିନିଟା ହେଲା, ତିନି ଜାଗାକୁ ଯାଇଥିଲେ, ଚାହିଁଥିଲେ ଇ ଯଦି ବିଜୁ ଜନତା ଦଳ ତାକୁ ବାହାରେ ବାହାର ରଖୁଥିଲା, କାରଣ ଏଟା ବଦମାସିଆ ଅଫିସର ବୋଲି ସମସ୍ତେ ଜାଣିଥିଲେ।
ତାଙ୍କୁ ଯାଇକି, ଇଏ ହେଉଛି ଜଣେ ଅର୍ଥ ଯୋଗାଡ଼କାରୀ ଅଫିସର, ଭୈରବ କାର୍ତ୍ତିକେୟନ ପାଣ୍ଡିଆଙ୍କର ଥିଲା। ଇଏ ଦୂର ଦୂର ସବୁ ଅର୍ଥ ଆଣିକି ଦେଉଥିଲା। ଯେତେବେଳେ ମୋହନ ଚରଣ ମାଝୀ ସରକାର ଆସିଲା, ସେତେବେଳେ ଇଏ ବିଜେପି ଲୋକ ଅତ୍ୟନ୍ତ ଅତ୍ୟନ୍ତ ବେହିଆ ବିଜେପି ନେତାମାନେ ଅଛନ୍ତି, ତାଙ୍କୁ ବାଲେଶ୍ୱରକୁ ଏଡିଏମ୍ କରିକି ଟ୍ରାନ୍ସଫର କରିଦେଲେ। ବୁଝୁଛନ୍ତି ତ? ସେ କାହାକୁ ଗୋଟେ ଧରି ପକେଇଲା। ଏ ବାଲେଶ୍ୱର ନେତାଙ୍କୁ ଧରିଥିବ, ଏମ୍ପି, ଚାରି ଜଣ ସାଂସଦ, ଜିଲ୍ଲା ସଭାପତି, କାହାକୁ ଗୋଟେ ଧରିଦେଲା। ଧରିକିରି ପ୍ରଭାବିତ କରିକିରି ପ୍ରଶାସନକୁ ବାଲେଶ୍ୱରକୁ ଏଡିଏମ୍ ହେଇକି ଆସିଲା ରତ୍ନାକର ସାହୁ। ଏବଂ ଏଠି ସେ ତାକୁ ଆଉ ପସନ୍ଦ ହେଲାନି। ସେ ପୁରା ଷ୍ଟଡି କରିନେଲା ଯେ ମାଲଟା କେଉଁଠି ମିଳିବ ଏବଂ ପ୍ରଭାବଟା କେଉଁଠି ରହିବ। ଦେଖିଲା ଏଠି ଦାଢ଼ିଆ ବାବା ଅଛନ୍ତି, ତେଣୁ ହୁଏତ ତାଙ୍କର ପଟିପାରେ ନାହିଁ, ଏମ୍ପି ଅଛନ୍ତି, କେତେବେଳେ କ'ଣ ପାଗଳ ପ୍ରଳାପ କରନ୍ତି ପ୍ରତାପ ଷଡ଼ଙ୍ଗୀ। ତ ଇଏ ବାବୁ କ'ଣ କଲେ? ମାସେ ଛୁଟିରେ ରହିକି ସିଏ ମୋର ଜଣେ ପ୍ରଭାବଶାଳୀ ଓଏସ୍ଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। ମାଲ କୋଉଠି ସବୁ ଛିଡ଼ିଗଲା ଏବଂ ତାଙ୍କୁ ଭୁବନେଶ୍ୱର ସିଏମ୍ସିକୁ ନିଆ ହେଇଗଲା ଡେପୁଟି କମିଶନର ହିସାବରେ। ସେଠି ସେ କାମ କଲେ। ଇଏ ତ ବିଜୁ ଜନତା ଦଳ ଲୋକ, ବିଜୁ ଜନତା ଦଳ ଲୋକ ଧରନ୍ତି। ଆପଣ ଫଟୋଟା ଦେଖନ୍ତୁ। ଏକଥା କ'ଣ ଭାରତୀୟ ଜନତା ପାର୍ଟିର ବାଲେଶ୍ୱରିଆ ନେତା କିମ୍ବା ଭୁବନେଶ୍ୱରିଆ ନେତା ଜାଣିନଥିଲେ? ନାଇଁ। ଏସବୁ କାମକୁ ଜଣେ ସିଏ ମୋର ନିର୍ଦ୍ଦିଷ୍ଟ କୋଟରୀ ଅଛି, ଯେଉଁମାନେ କି ନବୀନ ଯେଉଁମାନଙ୍କ ବିରୁଦ୍ଧରେ ସେତେବେଳେ ସରକାରକୁ ଆସିଲେ ଆକ୍ସନ୍ ନେବେ ବୋଲି କହୁଥିଲେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ଏମ୍ଏଲ୍ଏ, ସରକାର, ନିଜେ ମୁଖ୍ୟମନ୍ତ୍ରୀ, ସେମାନେ ତାଙ୍କୁ ସିଏମ୍ଓ ଭିତରେ ଘେରେଇକିରି ବସିଛନ୍ତି। ଇଏ ଗୋଟେ ସପ୍ତାଶ୍ଚର୍ଯ୍ୟ, ସପ୍ତାଶ୍ଚର୍ଯ୍ୟ। କାହା ରିଟାୟାରମେଣ୍ଟ ହେଇଗଲାଣି, ଦୁଇଥର ରିଟାୟାରମେଣ୍ଟ ହେଇଗଲାଣି, ସେ ବର୍ତ୍ତମାନ ଓଏସ୍ଡି। କିଏ ଯେଉଁ କେତେ ଅଫିସର କେଉଁଠି କେଉଁଠି ଥିଲେ, ପାଣ୍ଡିଆନଙ୍କ ମଧ୍ୟରେ ମାର୍କା ମର ଥିଲେ, ସେ ବର୍ତ୍ତମାନ ଭୁବନେଶ୍ୱରରେ ଛାଇ ହେଇକି ରହିଛନ୍ତି। ତ ଇଏ ସରକାର ଯେଉଁ ପାଣ୍ଡିଆନ ମାର୍କା ଓଏସ୍ ଅଫିସର, ବରିଷ୍ଠ ଏବଂ କନିଷ୍ଠ ଆଇଏଏସ୍ ଅଫିସରଙ୍କୁ ନେଇକି ଚାଲିଛି, ଇଏ ବଦନାମ ହେବନି? କାରଣ ଲୋକ ବଦନାମ ହେବେ। ଆମେ କିଏ ଅଫିସର, କିଏ ଓଏସ୍ ଅଫିସର, କେଜଣ ଓଏସ୍ ଅଫିସର କେଉଁଠି କେଉଁଠି ଅଛନ୍ତି, ଏ ବିଷୟରେ ଆପଣଙ୍କୁ ଆସନ୍ତାକାଲି ନେକ୍ସଟ ଏପିସୋଡ଼ରେ କହିବୁ। ଏବଂ ଆପଣମାନେ ଖାଲି ଏତିକି ଶୁଣିଥାନ୍ତୁ, ଯେତିକି ପୁରୁଣା ସରକାରରେ ମନ୍ତ୍ରୀମାନଙ୍କର ପିଏସ୍ ଥିଲେ, ପର୍ସନାଲ ସେକ୍ରେଟାରୀ, ସମସ୍ତେ ବର୍ତ୍ତମାନ ଭୁବନେଶ୍ୱରରେ ଭଲ ଭଲ ଜାଗାରେ ଗାଦି ମାଡ଼ିକି ବସୁଛନ୍ତି। ଏବଂ ଯେଉଁମାନେ ପ୍ରଶାସନକୁ ଚଳାଉଛନ୍ତି, ଏମାନେ ଭାବୁଛନ୍ତି ଯେମିତି ପାଣ୍ଡିଆନ ସମୟରେ ବାବୁରାଜ ଚାଲିଥିଲା, ଏମାନେ ପୁଣି ବାବୁରାଜ ଚଲେଇବେ। ଏ ବାହାନା ମାତ୍ର। ଏ ଯେଉଁ ଗିରଫ ଦାବି, ଏ ଯେଉଁ ଗିରଫ ଦାବିଟା ବାହାନା ମାତ୍ର। ଏବଂ ପ୍ରକୃତର ଭିତିରି କଥା ହେଉଛି, ପୁଣି ଏଠି ବାବୁରାଜ ଫେରିବ। ଜଗା ପ୍ରଧାନକୁ ଯଦି ଗିରଫ କରେ ଏ ସରକାର, ତାହେଲେ ନିଲ୍ ଡାଉନ୍ ହେବେ ଏ ସରକାର ଓଏସ୍ ସଂଘ ପାଖରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏ ସରକାର ଶସ୍ତା ହେଇଯିବେ ସଂଘ ବାବୁମାନଙ୍କ ପାଖରେ ଏବଂ ସାରା ଓଡ଼ିଶାରେ ବାବୁରାଜ ଚାଲିବ। ପାଣ୍ଡିଆନ ମାର୍କା ଅଫିସରମାନେ ପୁରା ଷଣ୍ଢ ହେଇକରି ସାରା ଓଡ଼ିଶାରେ ବୁଲିବେ। ଗୋଟେ ଆଶ୍ଚର୍ଯ୍ୟ କଥା, 300 ଓଏସ୍ ଅଫିସର ଏ ରାଜ୍ୟରେ ଅଛନ୍ତି। ଏ ମୁଖ୍ୟମନ୍ତ୍ରୀ ବର୍ଷ ହେଲା ହେଲେଣି, ବହୁତ କାମ କରୁଛନ୍ତି, ଅଫିସରମାନଙ୍କୁ ସମର୍ଥନ ମଧ୍ୟ ଏ ନେତାମାନେ କରୁଛନ୍ତି। 20ଟା ଅଫିସର ଆସୁନାହାନ୍ତି ଓଏସ୍ ଏମଣି କଥାକୁ କମ୍ପ୍ରମାଇଜ୍ କରିବା ପାଇଁ। ଇଏ ଏଙ୍କର ନିଦ ଭାଙ୍ଗିବ ତ ସରକାରର, ଏ ସରକାର ମୁଖ୍ୟଙ୍କର? ଯାଇକରି ନେତାଙ୍କ ଭଳିଆ ମେମୋରାଣ୍ଡମ୍ ଚିଫ୍ ସେକ୍ରେଟାରୀକି ଦେଉଛନ୍ତି। ମେମୋରାଣ୍ଡମ୍ ଦେବାର କ୍ଷମତା ଅଛି କି ଓଏସ୍ ସଂଘର? ଦ୍ୱିତୀୟ କଥାକୁ ଆମେ ଆସିବା, ତାଙ୍କର ଷ୍ଟ୍ରାଇକ୍ ଆମେ ଏ ଯେଉଁ କରୁଛନ୍ତି, it is pure illegal. ତାଙ୍କୁ ସମ୍ବିଧାନ ସେ କ୍ଷମତା ଦେଇନାହିଁ। 15 ଦିନ, ମାସେ, 2 ମାସ ଆଗୁଆ ନୋଟିସ୍ ଦେଇକି ମଧ୍ୟ ସେମାନେ ଷ୍ଟ୍ରାଇକ୍ କରିପାରିବେନି। ତ ଏ ଯେଉଁ ଦୀର୍ଘ ଦିନ ଧରିକି ଷ୍ଟ୍ରାଇକ୍ କରିକି ବସିଛନ୍ତି, ଇଏ ନିକମ୍ମା ସରକାର କି? ଏ ହିଞ୍ଜିଳା ସରକାର କି? କାହିଁକି ଆକ୍ସନ୍ ନେଇନି ଏପର୍ଯ୍ୟନ୍ତ ମୋହନ ସରକାର? ଇଲିଗାଲ କାମ କରୁଛନ୍ତି। ଏବଂ ଆମେ ଆପଣଙ୍କୁ ଏଇଥିପାଇଁ ସମ୍ବିଧାନ ତ ଦେଇନି, ଏ କଥା ସୁପ୍ରିମକୋର୍ଟକୁ ଯାଇଛି। ସୁପ୍ରିମକୋର୍ଟ ମଧ୍ୟ ସିଧାସଳଖ ମନା କରିଛନ୍ତି ଓ କୌଣସି ସରକାରୀ କର୍ମଚାରୀ ସଂଘ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଯାଇପାରିବେ ନାହିଁ କିମ୍ବା କୌଣସି ପରିସ୍ଥିତିରେ ଆନ୍ଦୋଳନ କରିପାରିବେ ନାହିଁ। ଆନ୍ଦୋଳନ କଲେ ଏଇଟା ଭାୟୋଲେଟ୍ ଅଫ୍ ଲ ହେବ ଏବଂ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ପଡ଼ିବେ। ଏଭଳି ନିର୍ଦ୍ଦେଶନାମା ଅଛି, ଆପଣ ଦେଖନ୍ତୁ। ଖାଲି ସେତିକି ନୁହେଁ, 2024ରେ ଏମିତି ଗୋଟେ ଘଟଣା ଘଟିଥିଲା ଚଣ୍ଡିଗଡ଼ ଟେରିଟୋରୀ ଯେଉଁ ଅଛି କେନ୍ଦ୍ରଶାସିତ ଅଞ୍ଚଳରେ, ସେଠି ମଧ୍ୟ ସେଠି ଚଣ୍ଡିଗଡ଼ର ହାଇକୋର୍ଟ ଯିଏ ଅଛି, ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ, ସେ ମଧ୍ୟ ଆକୁ ଇଲିଗାଲ ଦେଖାଇଥିଲା। ଆମେ ଆପଣଙ୍କୁ ପ୍ରୁଫ୍ ଦେଖାଉଛୁ। ଏବଂ 28 କର୍ଣ୍ଣାଟକ ହାଇକୋର୍ଟ ମଧ୍ୟ ସରକାରୀ ଅଫିସରମାନଙ୍କର ଆନ୍ଦୋଳନକୁ ଇଲିଗାଲ ଦର୍ଶାଇଥିଲା ଏବଂ ୟା ବିରୁଦ୍ଧରେ ସେମିତି ହେଲେ ତାହେଲେ ତାଙ୍କ ଭିତରେ ଆକ୍ସନ୍ ନିଆଯିବ। ତ ଏଇ ଯେଉଁ ଆଇନ କହୁଛି ସେମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ। ଆଉ ଗୋଟେ ବଡ଼ କଥା ଆପଣ ଜାଣନ୍ତୁ, ଇଏ ଆଇନକୁ ଭାଙ୍ଗୁଥିବା ଲୋକ ଗୁଡ଼ାକ କିଏ? ଏ ଲୋକ ଗୁଡ଼ାକ ହେଉଛନ୍ତି ପାଣ୍ଡିଆନଙ୍କ ମାର୍କା, ଷଣ୍ଢ ମାର୍କା ବରିଷ୍ଠ ଓଏସ୍, ଯେଉଁମାନେ ବିଭିନ୍ନ ଜିଲ୍ଲାରେ ଏଡିଏମ୍ କେହି ରହିଛନ୍ତି। ଏମାନେ ଓଏସ୍ ସଂଘର ସଭାପତି ଅଛନ୍ତି ଏବଂ ଭୁବନେଶ୍ୱରରେ ବସିଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ରବି ସେଠୀ ଆପଣମାନେ ନାଁ ଶୁଣିଥିବେ, ଯିଏକି ଯାଜପୁର ପୁରୁଣା ପୂର୍ବତନ ବିଜୁ ଜନତା ଦଳର ସାଂସଦ ଥିଲେ, ତାଙ୍କ ସ୍ୱାମୀ। ୟାଙ୍କର କାରନାମା ବହୁତ ଥିଲା ପାଣ୍ଡିଆନ ସମୟରେ, ଯାହା ଚାହୁଁଥିଲେ ସେୟା କରୁଥିଲେ, ସିଏମ୍କୁ ଜଗିକି ବସିଥିଲେ। ଏ ସିଏମ୍ଓରେ ମଧ୍ୟ ଆଜି ବି ସେଇ ଜାଗାରେ ଅଛନ୍ତି ଭୁବନେଶ୍ୱରରେ। ଏବଂ ଯେତେବେଳେ ଚିଫ୍ ସେକ୍ରେଟାରୀ ସାଙ୍ଗରେ କଥାବାର୍ତ୍ତା ହେଉଛି, ସେତେବେଳେ ଗୋଟେ ସେଟେଲ୍ ହେଇଥିଲା ପ୍ରଥମେ, ଆପଣମାନେ ଜାଣିଥିବେ ଯେ ୱିଡ୍ର କରିଥିଲା ସଂଘ, ଆଜି ଆମେ ପ୍ରତ୍ୟାହାର କରିନେଲୁ। କିନ୍ତୁ ତାହା ଭିତରେ ଟିକିଏ ବିଷ ପକାଇଦେଲେ ରବି ସେଠୀ, ଭଣ୍ଡୁର ହେଇଗଲା। ଏ ରବି ସେଠୀଙ୍କୁ କେବେ ସରକାର ବାହାର କରିବେ? ଏ ତ ବହୁତ ବଡ଼ ମୌକା ମିଳିଛି ଏ ରିଟାୟାର୍ଡ ମାନଙ୍କୁ ନେଇକି। ରିଟାୟାର୍ଡ ଯେଉଁଟା ହେଉଛନ୍ତି, ଏଇ ଯେଉଁ କେତେ ଅଛନ୍ତି ପାଣ୍ଡିଆନ ମାର୍କା, ଷଣ୍ଢ ମାର୍କା ଓଏସ୍ ଅଫିସର, ତାଙ୍କ ପ୍ରଭାବରେ ପ୍ରଭାବିତ ହେଇକି ମୋହନ ଚରଣ ମାଝୀ ପୁନଃ ନିଯୁକ୍ତି ସେମାନଙ୍କୁ ଦେଉଛନ୍ତି। ଏପଟେ 47 ବର୍ଷ କରିଦେଲେ ନିଯୁକ୍ତି ସମୟ, ସେପଟରେ ପୁରୁଣା ଲୋକକୁ ନେଇକି ବସେଇଦେଲେ। ଇଏ ନିଯୁକ୍ତି ନାଁରେ ଖୁସି ହେଲେ, ନିଯୁକ୍ତି ମିଳିଲା ନାହିଁ। ବର୍ତ୍ତମାନ ସେଇମାନେ ବର୍ତ୍ତମାନ ଘାଇଲା କରୁଛନ୍ତି ଏ ସରକାରକୁ। ତାର ସମାପ୍ତି କେବେ ହେବ? କେବେ ଏ ସରକାର ନିଜର ମର୍ଦ୍ଦପଣିଆ ଦେଖେଇବେ? ଆମେ ଆପଣଙ୍କୁ ଆଉ ଥରେ କହୁଛୁ, ଯଦି ଜଗା ପ୍ରଧାନକୁ ଗିରଫ କରିବେ ସରକାର କିମ୍ବା ସେ ଯଦି ସରେଣ୍ଡର କରନ୍ତି, ଆଇନ ତ ସେ ସରେଣ୍ଡର କରିପାରିବେ ନାହିଁ, ତାଙ୍କ ନାଁରେ ଏଫଆଇଆର୍ ନାହିଁ। ଯଦି ଥିଲେ ବି ପୋଲିସ ଇନଭେଷ୍ଟିଗେସନ କରିବ, ନୋଟିସ୍ କରିବ, ସିଷ୍ଟମରେ ଆସିବ। ଓଏସ୍ ସଂଘ ମାଡ଼ି ବସୁଛି, ତାକୁ ଗିରଫ କରାଯାଉ। ନବୀନ ପଟ୍ଟନାୟକ ସେଠି କହୁ ତାକୁ ଗିରଫ କରାଯାଉ। ବିଜୁ ଜନତା ଦଳ ଭଡ଼ାଟିଆ ମାଲଦାର ପାର୍ଟିମାନେ କହୁଛନ୍ତି ଜଗା ପ୍ରଧାନକୁ ଗିରଫ କରାଯାଉ। ଜଗା ପ୍ରଧାନ ମାନେ ଓଡ଼ିଶା ହିରୋ, କିନ୍ତୁ ଜଗା ପ୍ରଧାନକୁ ଗିରଫ କରିପାରିବ କି ପୋଲିସ ୱିଦାଉଟ୍ ପ୍ରପର ଇନଭେଷ୍ଟିଗେସନ? Reporter ହୁଏତ ଜଗା ପ୍ରଧାନ ନାଁ ନ ଆସିପାରେ। ତ ଏ ହିଞ୍ଜିଳାମି ଛାଡ଼ିକି, ଏ ସରକାର ଗାଲୁଗାଲୁଆ କଥା ଛାଡ଼ିକି, ଗାଲୁଆମି ଛାଡ଼ିକି ମର୍ଦାଙ୍ଗୀର ପରିଚୟ ଦେଉ। ଏ ପ୍ରଥମେ ଓଏସ୍ ସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଚାକିରିରୁ ବହିଷ୍କୃତ କରୁ ଏବଂ ଯେତିକି ପାଣ୍ଡିଆନ ମାର୍କା ଅଫିସର ଅଛନ୍ତି ଏବଂ ଯେତିକି ପୂର୍ବତନ ପିଏସ୍ ଥିଲେ ମନ୍ତ୍ରୀମାନଙ୍କର, ପୂର୍ବତନ ସରକାରର ମନ୍ତ୍ରୀଙ୍କର ପିଏସ୍ ଥିଲେ, ସେମାନଙ୍କୁ ଦୂର ଦୂରାନ୍ତକୁ ଦାୟିତ୍ୱ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନଥିବ ସେଇ ଜାଗାକୁ ରଖନ୍ତୁ, ନହେଲେ ଓଏସ୍ ଦେଇକି ରଖି କରିଦିଅନ୍ତୁ, କାମ ସରିଲା। ନହେଲେ ସରକାର ବଦନାମ ହେବ, ବାବୁରାଜ ପୁନଃପ୍ରଚଳନ ହେବ। ଜଗା ପ୍ରଧାନ ଗିରଫ ହେଲେ ଏ ମୋହନ ମାଝୀ ସରକାର ତଳିତଳାନ୍ତ ହେବ, ବଦନାମ ହେବ ନା କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆପଣଙ୍କ ଉତ୍ତରକୁ ଅପେକ୍ଷା। ନମସ୍କାର।